ଟିକେ ପରିଚୟ ଦେବେ।
ମୁଁ ପ୍ରଫୁଲ୍ଲ ମଲ୍ଲିକ, ଢୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ।
କୋଉ କୋଉ ଗାଁ ବୁଲିଲେ, କ'ଣ କେମିତି ଉତ୍ସାହ?
ଜମରା ଢୋଲ ପରିକ୍ରମା କରି ପଞ୍ଚାୟତ ପାଖାପାଖି ଆସିକି ଆମେ ପହଞ୍ଚୁ ବର୍ତ୍ତମାନ। ଆଉ ବହୁ ସଂଖ୍ୟାରେ ଲୋକ ଏଥିରେ ଯୋଗ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଆଜି କେତେଟା ୱାର୍ଡ଼ କଭର ହେଲା?
ଆମେ 9ଟାରେ ଆରମ୍ଭ କରିଛୁ।
କେତେଟା ୱାର୍ଡ଼ ବୁଲିବେ ଆଜି?
ଆମର 6ଟା ୱାର୍ଡ଼ ବୁଲିଲୁ, 6 3 9ଟା ୱାର୍ଡ଼ ବୁଲିଲୁ।
ଆସନ୍ତାକାଲି?
ଆସନ୍ତାକାଲି ରହିଛି 5ଟା ୱାର୍ଡ଼ ରହିଛି।
ତେବେ ଏଇ କାର୍ଯ୍ୟକ୍ରମକୁ ଜନସାଧାରଣ କେମିତି ଗ୍ରହଣ କରୁଛନ୍ତି?
ନା, ଖୁବ୍ ଖୁସିର ସହିତ ସମସ୍ତେ ଆଜି ଦେଖିଥିବେ ଆପଣମାନେ କେତେ ସଂଖ୍ୟାର ଲୋକ ଉପସ୍ଥିତ ଥିଲେ। ଗୁଆ ଆଉ ଅରୁଆ ଚାଉଳ, ପଇସା ଆଉ ସବୁ ଦେଇଛନ୍ତି। କଲେକ୍ସନ୍ ମଧ୍ୟ ହେଇକି ଗାଡ଼ିରେ ଥୁଆ ହେଇଛି। ବହୁତ ସଂଖ୍ୟାରେ ଦେଇଛନ୍ତି, ଦାନ ସବୁ ଦେଇଛନ୍ତି।
ଟିକେ ନାଁ କହିବେ?
ପୂର୍ଣ୍ଣିମା ସାହୁ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଆପଣଙ୍କ ଦାଣ୍ଡରେ? ଆଜି ଏତେ ଗହଳି କ'ଣ ପାଇଁ?
ଆମ ଦାଣ୍ଡକୁ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଆସିଥିଲେ, ଆମେ ଗୁଆ ଚାଉଳ ଦେଇକି ଠାକୁରଙ୍କୁ ପୂଜା କଲୁ ଆଉ ଠାକୁରଙ୍କୁ ନିମନ୍ତ୍ରଣ କଲୁ ଆଉ ଖୁସି ଲାଗୁଛି ଆଉ।
କ'ଣ
ଗାଁରେ ଏଭଳି ଆଗରୁ କେବେ ହେଇଥିଲା, ଦେଖିଛନ୍ତି?
ନାଇଁ, ଏମିତି କେବେ ହେଇନଥିଲା।
କ'ଣ ଅନୁଭବ ହେଲା ଯେମିତିକି ଗାଁରେ ଆଜି ରଥଯାତ୍ରା ପରି ସବୁ ଲୋକ ଭିଡ଼, ଗାଁ ଗାଁରେ ଜଗନ୍ନାଥ ବୁଲୁଛନ୍ତି?
ବହୁତ ଖୁସି ଲାଗିଲା, ଶ୍ରୀ ମହାପ୍ରଭୁ ଆମ ଦାଣ୍ଡକୁ ଆସିଥିଲେ ଆଉ ବହୁତ ଖୁସି ଲାଗିଲା ଆଉ।
ଟିକେ ପରିଚୟ କହିବ?
ମୋ ନାଁ ମିନତୀ ବିଶ୍ୱାଳ।
ଘର କୋଉଠି?
ଢୋଲ।
ହଁ, ଆପଣଙ୍କ ପଞ୍ଚାୟତରେ ଆଜି ଅର୍ପଣ ରଥ ବୁଲୁଛି ଘରୁ ଘର।
ହଁ, ଆଜି ରଥ, ଆଜି ଜଗନ୍ନାଥ ରଥ ଆସିଛି। ଆମ ଗ୍ରୁପ SHG ମାନେ ମା ସବୁ ବୁଲୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଘରେ ଘରେ ଧୂପ ଦୀପ ଦେଇକି ଆମେ ଅର୍ପଣ କରୁଛୁ ଆଉ ବହୁତ ଭଲ ଲାଗୁଛି।
ଦେଇକି ଆମେ ଅର୍ପଣ କରୁଛୁ।
ଗାଁ ପରିବେଶ କେମିତି ଥିଲା?
ଭଲ, ବହୁତ ଭଲ।